ଗାଇସ୍, ହରିବୋଲ। କ'ଣ ହେଇଛି ନା, ମୁଁ ଭିଡ଼ିଓଟିକୁ ଡିଲିଟ୍ କରିଦେଇଛି। ମାନେ ଯେଉଁ ଭିଡ଼ିଓଟା ମୁଁ ପୋଷ୍ଟ କରିବା କଥା, ସେ ଭିଡ଼ିଓଟାକୁ ଡିଲିଟ୍ କରିଦେଇଛି। ଦିଦି ମୋତେ ଏବେ କଲ୍ କରିକି କହିଲା କି ତୁ ଭିଡ଼ିଓ ଡିଲିଟ୍ କରିଦେଇଛୁ ଆଉ ସର୍ଟ ବ୍ଲଗ୍ରେ କହୁଛୁ କ'ଣ ନା ଲଙ୍ଗ୍ ବ୍ଲଗ୍ ଯାଇକି ଦେଖନ୍ତୁ। ଲଙ୍ଗ୍ ବ୍ଲଗ୍ କାହିଁ? ମୁଁ କହିଲି ମୁଁ ତ ଅପଲୋଡ଼ କରିଦେଇଛି, ମୋତେ ଲାଗିଲା କି ମୁଁ ଅପଲୋଡ଼ କରିଦେଇଛି। ଦେଖିଲା ବେଳକୁ ମୁଁ ଅପଲୋଡ଼ କରିନି ଆଉ ସେ ଭିଡ଼ିଓ ମୁଁ ଡିଲିଟ୍ କରିଦେଇଛି ଭୁଲରେ। ଆଉ ଏତେ ସାରା ବ୍ଲଗ୍ ହେଇଯାଇଥିଲା ନା ଏବେ, ତ ମୁଁ ସବୁ ଡିଲିଟ୍ କରିଦେଇଥିଲି, ଜାଣିପାରିଲିନି ଷ୍ଟୋରେଜ୍ ଫୁଲ୍ ହେଇଗଲା ବୋଲି ଡିଲିଟ୍ କରିଦେଇଛି। ତ ଏବେ ଆଉ କିଛି କରିହେବନି। ଆଉ ସେ ବ୍ଲଗ୍ରେ କ'ଣ ଥିଲା କି ଦିଦି ଆଉ ମୁଁ ଭଦ୍ରକ ଯାଇଥିଲୁ। ଭଦ୍ରକରେ କ'ଣ କ'ଣ କରିଥିଲୁ, ବୁଲିଥିଲୁ, ନର୍ସରୀ ବି ଯାଇଥିଲୁ, କିଛିଟା ଗଛ ଆଣିଥିଲୁ। ଆଉ କିଛି କିଛିଟା ଏମିତି ଥିଲା କ୍ଲିପ୍ ଯେଉଁଟା ମୁଁ ଡିଲିଟ୍ କରିଦେଇଛି। ଆଉ ଏବେ ସେଇଟା ମୁଁ ଆପଣଙ୍କ ପାଖରେ ତ ଦେଖେଇ ପାରିବିନି। କିନ୍ତୁ ଯେତେବେଳେ ଦିଦି ମୋତେ ଘରକୁ ଆସିଲା ପରେ କହିଲା କି ସ୍ପାଇଡର ଆଉ ସିଏ ପଳେଇବେ ବୋଲି ଭୁବନେଶ୍ୱର, ମୁଁ କଥାଟାକୁ ସେଇଟା ଡାଇଜେଷ୍ଟ କରିପାରିଲିନି କି ସେମାନେ ଦୁଇ ଜଣ ପଳେଇବେ, କାହିଁକିନା ସ୍ପାଇଡର ସହିତ ଏତେ ଆଟାଚ୍ଡ ହେଇଯାଇଥିଲି ମୁଁ ଏବେ, କାହିଁକିନା ତାକୁ ଛାଡ଼ିବାକୁ ମୋତେ ଟୋଟାଲ୍ ଇଚ୍ଛା ହେଉନଥିଲା। ଆପଣମାନେ ବି ବହୁତ ମିସ୍ କରୁଛନ୍ତି, ମୁଁ ଜାଣିଛି। ଆଉ ଚାଲନ୍ତୁ ଏବେ ସ୍ପାଇଡର ଆଉ ମୋର ଏଇ ବ୍ଲଗ୍ ଦେଖିବା, କାହିଁକିନା ଏଇ ଭିଡ଼ିଓଟି ଆପଣମାନଙ୍କୁ କେବଳ ସ୍ପାଇଡର ଆଉ ମୁଁ କ'ଣ କରୁଛି କ'ଣ ନାହିଁ ସବୁ ତା ଭିତରେ ହିଁ ଅଛି। ତ ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଉ ଏମିତି ନାହିଁ କି ବ୍ଲଗ୍ଟି ବୋରିଂ ହେବ, କାହିଁକିନା ସ୍ପାଇଡର ଯେହେତୁ ଅଛି ତ ବ୍ଲଗ୍ ଜମାରୁ ବୋରିଂ ହେବନି। କାହିଁକିନା ତାର ସବୁ ଟିକେ ଟିକେ ମୁମେଣ୍ଟ ସବୁ ମୁଁ କ୍ୟାପଚର୍ କରିଥିଲି ସେଇ ଦିନର। ସେଇ ଦିନଟା ପୁରା ମୁଁ ତା ସହିତ ପୁରା ଭିଡ଼ିଓ କରିଚାଲିଥିଲି। ତ ଚାଲନ୍ତୁ ଦେଖିବା ସେ କ'ଣ କରୁଛି।
ଦେଖୁନୁ।
ଏ ନାଉ ନବ ନାଉ ପଚା ନାଉ।
ଦେଖୁନୁ, ତାକୁ କଣ ସେ ଅଲଜ୍ୟା ବି ହସୁଛି।
ହଁ, ସେ ବୁଲିବ। ନା, ସେ ବୁଲିବ। ଛାଡ଼ ଛାଡ଼, ସେ ବୁଲିବ ପା, ସେ କାମ।
ଆରେ କାଟିବ। କି କଥା?
ମେଟ୍ରୋ ବଜାର, ମେଟ୍ରୋ ବଜାର, ମେଟ୍ରୋ।
ଏ ନାଉ ନବ ନାଉ।
ମଟର ଭଜା।
ଏଟା ନାଉ ନୁହଁ, ଏଟା ହଉଛି ବର୍ଗରଟା।
ଆଉ
ସେ ବସିଛି ନା ଦିଲ୍ଲୀରେ।
ବର୍ଗର ନା ପାଓ ଭାଜି?
ତାକୁ ବୁଲୁଛି।
ସକାଳେ ଧରିନି ବୋଲି ଆଜି ଗେଲ ହଉଛି,
କଣ?
ଦୌଡ଼ି ଦୌଡ଼ି ପଳେଇ ଆସୁଛି, ଗିଟି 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 ଗିଟି। ଓଫ, ରାଗିଗଲା। ତ କାଇଁ ଭିଡ଼ିଓ କଲ ତାର? କାଇଁ କଲ ଭିଡ଼ିଓ? ଚାଲ ଫଟୋ ଉଠେଇବା। ଓହୋ
ଓହୋ ବୋଉ, ଏ ବୋଉ, ଟିକେ ଉଠେ, ଟିକେ ଉଠି ଆସ।
ତୁ ତାକୁ ଜନ୍ମରୁ ଝୁଲଉନାହୁଁ, ସେ ଝୁଲଣଟାକୁ ରଖିଛୁ, ସେ ଝୁଲୁଛି ବୋଲି ଖୁସି ହେଇଯାଉଛି।
ହଁ, ଖୁସି ଯାଉଛି। ମାଣି ଗାଧେଇ ପଡୁ ଝାଳରେ।
ଦେଖୁନୁ ହସୁଛି କେମିତି ଗଇଆ।
ଆବେ ଗେଲା ବାବାଟା ମୋର, ମୋ ବାୟା ଧନଟା ମୋର କଣ ଏଇପଟେ ଦେଖେ ମୋ ବାବାଟା। ଦେଖି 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 ମୋ ବାବା ଦେଖି।
କାଲି ତ ପଳେଇବ, ଆଉ
ଗେଲ ଗଲ ଗଲ ଗଲ
କାଲି ସେ ପଳେଇବ।
ପଳେଇବ, ମୋ ବାବା ପଳେଇବ। ଗଲ ବାବା ଲୋ, ମୁଁ କଣ ପଳେଇବି ଲୋ ଧନ ବାବା। କୁଟୁ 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 କୁଟୁ।
ପୁରା ପଡୁଛି।
ବଡ ଦାଣ୍ଡର ଭିକାରୀ। ମୋର ସତରେ ଭିକାରୀ ଭଳିଆ।
ସେ ପୁଣି ସେ ମୁଡି ଦବ ସେଇଟାକୁ।
ଏଇ, ମୁଁ ସତରେ ଭିକାରୀ ଭଳିଆ ଦେଖାଯାଉଛି।
ଅନେଇ ଦେ, ଅନେଇ ଦେ।
ବଡ ଦାଣ୍ଡର ଭିକାରୀ।
ଗୋଟେ ପାଞ୍ଚ ଦଇରାଛି ବାବା ଖାଆନ୍ତି। ଗୋଟେ ପାଞ୍ଚ ଦଇରାଛି ବାବା।
ର ର ର, ୱାନ୍ ଟୁ ୱାନ୍, ତୁମତା ତୁପ୍ତା ତୁମତା ତୁମତା ତୁପ୍ତା ତୁମତା।
ସେମିତି ତାକୁ ଗୋଟେ ପାଞ୍ଚ।
ମାମା ଫୁଙ୍କିବୁ, ମାମା ତା ଓଠ ପାଖକୁ ଆଣିବ ଯେତେବେଳେ ଫୁଙ୍କିବୁ ହେଲା। ର, ଏବେ ନୁହଁ।
ଆବେ, ଏଟା ହିଟ୍ ହେଇଯାଉଛି।
ତୁମତା ତୁପ୍ତା ତୁମତା ତୁମତା ତୁପ୍ତା ତୁମତା, ଫୁଁ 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 ଫୁଁ। ଏଇଟା କଣ ହେଇଛି? ଏଇଟା ଖାଇବ କି? ଖାଇବ କି ଏଇଟା? ମାମା ଜିଭକୁ ପଡ଼ ପଡ଼ କଲାଣି ଖାଇବ ବୋଲି। ତୋର ଅଛି, ତୁ ଯୋଉଟା ଘାଣ୍ଟିଛୁ ସେଇଟା ଖାଇବୁ ତୁ। ମାଉସୀ, ମା, ଆଈ ସବୁ ଲାଗିଛନ୍ତି ଫଟୋ ସୁଟ୍ ପାଇଁ, ସିଏ ଗୋଟେ ରଜା ଛୁଆ ଭଳିଆ ଶୋଇଛି।
କ୍ୟାଣ୍ଡେଲଟା ତରଳି ଯାଉଛି।
ହେଲା ହେଲା, ଦେଖ।
ଯାହା ଫଟୋ ଉଠିବା ପାଇଁ ଦେଖନ୍ତୁ ମୋ ହାଲତ କଣ ହେଇଗଲାଣି।
ବିରକ୍ତ କରିଦେଲେଣି ତାକୁ।
ତା ମୁଣ୍ଡ ବି ଝାଳ, ମୋ ମୁଣ୍ଡ ଝାଳ, ଆଉ କାହା ଦେହରୁ ଝାଳ ବହୁନି, ମୋ ମାମା ଦେହରୁ ବି ଝାଳ ବହୁଛି। ଗରମ ହେଇଗଲାଣି, ଚିଡିଗଲାଣି। ଖୋଲ ଖୋଲ ମାମା, ସେ ଫ୍ୟାନ୍ଟା ଦେଇକି ତାପରେ ଖୋଲ।
ତା ମୁଣ୍ଡ ଖୋଲିଦେନି, ମୁଣ୍ଡ ଗରମ ହେଇଯିବ ତାର।
ମୁଣ୍ଡ ଖୋଲି ଦିଅରେ ମୁଣ୍ଡ, ଇଏ ଦେଶୀ ମୁଣ୍ଡ, କେତେ ଦେଶୀ ମୁଣ୍ଡ। ଓଫ, ଫ୍ୟାନ୍ଟା ଦିଅ ଆଗ।
ମାରିଦେଲେ ଗରମ ଗରମ ଛୁଆଟାକୁ।
ଓହୋ, ତା ଜୋତାଟା ଖୋଲା। କି ଝାଳ ବେ, ଦେଖ ମତେ ଦେଖୁନୁ।
ମୁଣ୍ଡ ଏଟା କୋଉ ପଟେ? ମୁଣ୍ଡ ପଟେ,
ପୁଣି ଏଇ ରୁମରେ ଏସି ନାହିଁ।
ସେଇ ରୁମରେ ଏସି ଦେଖ।
ମୁଣ୍ଡ ପଟେ ହେଲାନି।
ହଁ।
ଆଉ ପଳେଇବ ବାନ୍ତି ତା ମୁଣ୍ଡ।
ମାମା, ମୋ ରୁମରେ ଏସି ଲଗା।
ହଁ, ଯାଉଛି।
ଯାଉଛି।
ତମ ଦେହ ରୁମରେ ଲଗେଇ ଦେଇକି ମୋ ରୁମରେ ଲଗାଉନ, ଏଇଟା ଅନ୍ୟାୟ ନା ବାବା? ବାବା, ଅନ୍ୟାୟ ନା ଏଇଟା?
ଏଇଟା ଫୋନ କରିଦେମି।
ଆଖି ଆରେ ବାବା, ଏଇଠି ଦୂରେଇ ଦୂରେଇ। କୁଣ୍ଡେଇ ହଉଛି, ଦେଇଦବା ଏଇଟା। କି ଖୁଚିଲ ମୋ ବାବାଟା। ଟୁମ୍ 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 ଟୁମ୍। ସବୁ ଦାନ୍ତ ଉଠିଗଲାଣି ଲୋ, ସବୁ ଦାନ୍ତ। ଟୁମ୍ ତା ଟୁମ୍ ତା ଟୁମ୍ ତା ଟୁମ୍ ଟମ୍ ଟୁମ୍ ଟମ୍ ଟୁମ୍ ତା ଖୁ ଟୁ ଟୁ। କଣ ଗୁରୁ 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 ଗୁରୁ? କଣ ଗୁରୁ ଗୁରୁ କଣ? ତୁମ ତା ତୁମ ତା ତୁମ ତା ତୁମ ତମ ତୁମ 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 ତା। ଗ୍ର କଣ ଭାଇ? ଗ୍ର କଣ? ଛିପ ପାଟିରେ ପୁରେଇକି ଗ୍ର ଗ୍ର କରୁଛି। ଆବା ବାବା କରିଦେଲୁ। ଆବା ବାବା, ଆବା ବାବା, ଆବା ବାବା। ଖୁନ୍ତଉଛୁ କାହିଁକି? ତୁମ ତା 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 ତୁମ ତା। ଛି ଗେଲ ଅଛି, ଦେଖ କେତେ ସାଇଲେଣ୍ଟ ହେଇ ଗେଲ ହଉଛି ତାର, ଚୁପଚାପ। ଏମିତି ଛୁଆ ପାଇବୁ? ଗେଲ ଅଛି ବାବା, ଗେଲ। ଶୋଇବ କି? ଶୋଇବ କି? ହାଇ ଗାଇଜ୍, ଗାଇଜ୍, ହାଇ। ଧରି ନେଇଛି ହାତକୁ। ଶୋଇ ଶୋଇଲେ ଶୋଇ ଶୋଇ ବାବା ମୋର।
ନିଦ ଲାଗିଲେ ନିଦ ଲାଗି, ଗେଲୁ ବାବାକୁ ନିଦ ଲାଗି, ଚୁନୁ ବାବାକୁ ନିଦ ଲାଗି, ନିଦ ଲାଗିଲାଣି।
ହସୁଛି। ଅଛି ତ, ଅଛି ତ, ଅଛି ତ, ଅଛି ତ, ଅଛି ତ, ଅଛି ତ।
ଅଛି ଦବ, ଅଛି ଦବ, ଅଛି ଦବ, ଅଛି ଦବ, ଅଛି ଦବ, ଅଛି ଦବ।
ଶୋଇବ।
ତମେ ହସିବନି? ଇନ୍ଦର ହସିବନି? ଇନ୍ଦର କାନ୍ଦିବ କି? ଆଟାକ୍, ପରମାଣୁ ବୋମା ପଇଲା, ମୁଁ ଯାଉଛି। Yes boss, yes boss.
Yes, boss. ଗେଲ ହବ ବୋଲି ଟାଣି ଦଉଛି। ଏନର୍ଜି ଆସିଗଲା ବାବାର, ଏନର୍ଜି ଆସିଗଲା। ଗୁଲୁ ଗୁଲୁ ଗୁଲୁ। ଗେଲେ କିଛି କରିଦବ, କିଛି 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 କରିଦବ, କିଛି ନା। ସବୁ ଦାନ୍ତ ଦେଖିଦେଲା ରେ। କିଛି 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 କିଛି।
ଛୋଟ ଲୋ। ଏଇ ତ ଗାଇସ୍, କାଲି ଆମର ସ୍ପାଇଡର ପଲେଇବ, ସେଥିପାଇଁ ତାକୁ ଯେତେ ଦେଖିବା କଥା ଦେଖିଦେବି। ମୋ ସ୍ପାଇଡର ପଲେଇବ କାଲି। ଦିଦିର କି ରୂପ! ବଉଲ ବୋଉ କୁ ଦେଖେ, ଦିଟା ଦାନ୍ତ ଉଠିଥିଲା ଆସିଥିଲୁ, ଦେଖ କେତେ ଦାନ୍ତ ଉଠେଇକି ଗଲୁ। କେତେ କଥା ଅଛି ଲୋ, କେତେ କଥା ଅଛି, ଏଇ କେତେ କଥା ଅଛି, କେତେ କଥା ଅଛି। ପାଟିରେ ପୁରା Sale, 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 diaper sale, diaper ସେଲ୍ରେ ଲାଗିଛି। Sale, sale, sale. ଦିଦି କାନ୍ଦିଲାଣି ପଳେଇବ ବୋଲି। ମମି, ମମି, ମାମ୍, ଶୁଣ ଶୁଣ, ଆ ଜଲ୍ଦି, ଆ ଜଲ୍ଦି, ଏଇଠିକି ଆସ। କାନ୍ଦୁଛି, କାନ୍ଦୁଛି, ପଳେଇବ ବୋଲି।
ଧନ, ସେତିକି ଥାଉ।
ପଳେଇବ ଖାଲି।
ଥାଉ, ସେତିକି ଥାଉ, ସେତିକି ଥାଉ। ନା ବୁଢା ବୁଢୀ ବେଳ ଡାଳ ଏବେ ଧର ଗାଁ ଯେମିତି ନାଚ କେତେ ହସି ହସି।
ଧରିଛି କିନ୍ତୁ ଟାଣିକି କାଳେ ପଡିଯିବ।
ଗଲା। ସୁନାଟା।
ମୁଁ ଜାଣିନି ଆପଣମାନେ ସ୍ପାଇଡରକୁ କେତେ ମିସ୍ କରୁଛନ୍ତି, କ'ଣ କରୁଛନ୍ତି। ମୁଁ ସ୍ପାଇଡରକୁ ବହୁତ ମିସ୍ କରୁଛି, କାହିଁକିନା ତାର ହସଟାକୁ ମୁଁ ବେଶୀ ମିସ୍ କରୁଛି, କାହିଁକିନା ସେ ଯେମିତି ହସେ ମୁଁ ଆଜି ପର୍ଯ୍ୟନ୍ତ କେବେ କୋଉ ଛୁଆକୁ, ତାକୁ ଥୁତୁ ନଜର ନ ଲାଗୁ, ହେଲେ ବି ତାକୁ ତା ଭଳିଆ ହସ ମୁଁ ଆଜି ପର୍ଯ୍ୟନ୍ତ କୋଉଠି ବି ଦେଖିନି। ତା ମାନେ ଫେସ୍ ହିଁ ହସ ହସ ମୁହଁ। ତାକୁ ଯିଏ ବି ଡାକିବ ସେ ପଳେଇବ, କାହା ସହିତ ଅଚିହ୍ନା ନାହିଁ, କିଛି ନାହିଁ। ମାନେ ସ୍ପାଇଡର ଭଳିଆ ଛୁଆ ହିଁ ମିଳିବା ହିଁ ମୁସ୍କିଲ। ମାନେ ଏବେ ମୁଁ ସ୍ପାଇଡର ଏଇଥିପାଇଁ ପ୍ରଶଂସା କରୁନି ଯେ ମୁଁ ତା ମାଉସୀ ବୋଲି, କିନ୍ତୁ ସେ ଏମିତି ଗୋଟେ ଛୁଆ କି ମାନେ ସମସ୍ତଙ୍କ ସହିତ ମିଶି ଯାଉଛି, ସମସ୍ତଙ୍କ ପାଖକୁ ପଳଉଛି, କିଛି ବି ଚିହ୍ନା ଅଛି ନା କିଛି ବି ନାହିଁ ତାର। ଆଉ ମାନେ ଆଉ ଗୋଟେ କଥା ହେଲା କାନ୍ଦ ତାର ଟୋଟାଲ ନାହିଁ। କେବଳ ସେ କାନ୍ଦିବ ଯେତେବେଳେ ତାକୁ ଭୋକ ହବ, ନହେଲେ ତାକୁ ନିଦ ଆସୁଥିବ। ସିଏ ବି ଆଖିରୁ ଲୁହ ବୋହିବନି, ଆଁ ହବ ତ ଶୋଇପଡ଼ିବ। ତାକୁ ନିଦ ଆସିଲା, ତାକୁ ଟିକେ ଥାପଡ଼ି ଦେବ, ସେ ଶୋଇପଡ଼ିବ, ତାର କିଛି ବି ଟେନସନ୍ ନାହିଁ। ଆଉ ଗୋଟେ ହେଲା ଖେଳିବ, ମାନେ ଆମେ କେହି ଶୋଇଥିବୁ, ସେ ଆମ ପାଖରେ ବସିକି ଖେଳିବ। ତାକୁ କିଛି ଗୋଟେ ଜିନିଷ ଦେଇଦେଲେ ସେ ନିଜେ ନିଜେ ହିଁ ଖେଳିବ, ତାର କିଛି ବି ଟେନସନ୍ ନାହିଁ। ଏମିତି ଛୁଆ ପାଇବାଟା ମୁସ୍କିଲ। ଆଉ ତା ହସଟାକୁ ମୁଁ ବେଶୀ ମିସ୍ କରୁଛି। ଆଉ ଛାଡ଼ନ୍ତୁ, ସିଏ ଆସିବ ୟା ପରେ, ଆଉ କିଛି ଦିନ ଗଲେ ସିଏ ଆସିବ, ଆପଣମାନେ ଦେଖିବେ। ତ ଆଜିର ବ୍ଲଗ୍ଟି କେମିତି ଲାଗିଲା, ମାନେ ଆଜିର ସ୍ପାଇଡର ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।